ଅନାଥଙ୍କ ପାଇଁ ଅର୍ଥାତ୍ ରାଜ୍ୟ ସରକାରଙ୍କର ନୂଆ ଯୋଜନା ଆସିଛି ଆଶୀର୍ବାଦ। ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା ଆସିଛି। ଉଭୟ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମାସିକ 2500 ଟଙ୍କା ମିଳିବ। କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣକୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 1500 ଟଙ୍କା। ଜଣେ ମଧ୍ୟ ଅସହାୟ ଶିଶୁ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଶିଶୁଙ୍କ ଚିହ୍ନଟ ପାଇଁ ଜିଲ୍ଲାପାଳ ପ୍ରତିବର୍ଷ ସ୍ୱତନ୍ତ୍ର ଅଭିଯାନ କରିବେ। 2020 ଏପ୍ରିଲ 1 ବା ଏହା ପରେ ଉଭୟ ବାପା ମା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କ ଶିକ୍ଷା, ଭରଣପୋଷଣ ତଥା ଯତ୍ନ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। 18 ବର୍ଷ ହେବା ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିବ। ଉପରୋକ୍ତ ଦୁଇ ବର୍ଗର ପିଲା ଯଦି କୌଣସି ଆତ୍ମୀୟଙ୍କ ପାଖରେ ନ ରହି କୌଣସି ଚାଇଲ୍ଡ ଲାଇନ୍ ବା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ରହନ୍ତି, ତେବେ ସେ କ୍ଷେତ୍ରରେ ପିଲାଙ୍କ ବ୍ୟାଙ୍କ ଖାତାରେ ମାସିକ 1000 ଟଙ୍କା ରିକରିଂ ଡିପୋଜିଟ୍ ମଧ୍ୟ 18 ବର୍ଷ ପର୍ଯ୍ୟନ୍ତ ଜମା କରାଯିବ। ପିଲାର ମାଗଣା ଯତ୍ନ ନିଆଯିବ। ଏହା ସହିତ ଅନ୍ୟ ଦାୟିତ୍ୱ ସମ୍ପୃକ୍ତ ଅନୁଷ୍ଠାନ ବହନ କରିବେ। ଯଦି ଏହା ପୂର୍ବରୁ କୌଣସି ବ୍ୟକ୍ତି ଏମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତେବେ ଆଉ ସହାୟତା ମିଳିପାରିବନି। ବାପା ମା ଥିବା ସମୟରେ ସେମାନେ ପାଠ ପଢ଼ୁଥିବା ସ୍କୁଲରେ ପଢ଼ିବେ କିମ୍ବା ସେମାନଙ୍କ ଦାୟିତ୍ୱ ନେଉଥିବା ଆତ୍ମୀୟଙ୍କ ସ୍ଥାନରେ ପାଠ ପଢ଼ା ଜାରି ରଖିବେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସେହି ମାନର କୌଣସି ବିଦ୍ୟାଳୟରେ ପାଠ ପଢ଼ିବାରେ ସାହାଯ୍ୟ କରିବେ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କୁ ମଧ୍ୟ ଜାତୀୟ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ଉଚ୍ଚଶିକ୍ଷା ପାଇଁ ପିଲାଙ୍କୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପାଥୱେ ଯୋଜନାରେ ମଧ୍ୟ ସହଯୋଗ ଯୋଗାଇ ଦିଆଯିବ। ସମାଜର ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଏହି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏକ ନିରାପଦ ପରିବେଶ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି ବୋଲି ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଏ ଯୋଜନା ଯୋଜନାରେ ହିଁ ରହିଯିବ। ପ୍ରକୃତରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି କରୋନା ଦ୍ୱାରା, ସେ ପରିବାରକୁ ଯଦି ପ୍ରକୃତରେ ଯୋଜନାରେ, ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକରି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କର ଯଦି ବାସ୍ତବିକ ଆନ୍ତରିକତା ଅଛି, ତାହେଲେ ପ୍ରଥମରେ ସେ ଇନକ୍ୱାରି କରନ୍ତୁ ଏବଂ ଏକ ତାର ତାଲିକା ବାହାର କରନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏବଂ ତାପରେ ସେମାନଙ୍କୁ ଯଦି ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ଏ ଯେଉଁ ଅନାଥ ପିଲାମାନେ ରହିଛନ୍ତି, ବାପା ମରିଯାଇଛି, ବୋଉ ମରିଯାଇଛି, ଯୋଡ଼େ ଛୋଟ ପିଲା ବଞ୍ଚିବେ କେମିତି? ତାଙ୍କ ପାଖେ ଯେଉଁ ଯୋଜନା ଘୋଷଣା କରିଛନ୍ତି ନବୀନ ବାବୁ, ପହଞ୍ଚେଇବା ଦରକାର ନିଷ୍ଠାର ସହ। ବିଜେପି ଯୁବ ଭାଇମାନଙ୍କୁ ମୋର ଅନୁରୋଧ, ଦଳ ମତ ନିର୍ବିଶେଷରେ ଯେଉଁମାନେ ଅଧା ଅନାଥ ହେଇଯାଇଛନ୍ତି, ବାପା ମା ମରିଯାଇଛନ୍ତି, ତାଙ୍କ ପାଖେ ଏ ରିଲିଫଟା କେମିତି ପହଞ୍ଚିବ, ସରକାରୀ ସାହାଯ୍ୟଟା ତା ବ୍ୟବସ୍ଥା କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ନିଶ୍ଚିତ ଭାବରେ ଅନାଥ ଶିଶୁମାନଙ୍କ ପାଇଁ ଗୋଟେ ଆଶୀର୍ବାଦ। ଆଜି ଦେଖେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏପ୍ରିଲ 1, 2020ରୁ ଅନାଥ ଅଛନ୍ତି, ଯେଉଁମାନଙ୍କର ଉଭୟ ବାପା ମା ନାହାନ୍ତି କିମ୍ବା ସିଙ୍ଗଲ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବ। ଯଦି ଦେଖିବା, ଗୋଟେ ପିଲାର, ଛୋଟ ପିଲା, ଅନାଥ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ, ତାର ବାସଗୃହ ଏବଂ ଯଦି ସର୍ବୋପରି ଦେଖିବେ ତାର ଖାଦ୍ୟ, ସବୁକୁ ଗୁରୁତ୍ୱ ଦିଆଯାଇଛି।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଲେନିନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ କାହାକୁ ଏବଂ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବ, ଯେଉଁ ଅନାଥ ପିଲାଙ୍କର ବର୍ତ୍ତମାନ ଚିନ୍ତା କରାଯାଇଛି ରାଜ୍ୟରେ, ଏବଂ ଏହାର ବିଶେଷ ରୂପରେଖ କ'ଣ? ଏ ଅଭିଯାନ ମାଧ୍ୟମରେ ସେମାନଙ୍କୁ କେମିତି ବେନିଫିଟ୍ ଦିଆଯିବ ସାର୍?
ଆପଣ ଗୋଟିଏ ଜିନିଷ ଜାଣିଥିବେ ଯେ ଏଇ ଯୋଉ କୋଭିଡ ମହାମାରୀ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର ହଇରାଣ ହରକତ ହଉଛନ୍ତି। ସେଇ ହଇରାଣ ହରକତକୁ ରାଜ୍ୟ ସରକାର ଗୋଟେ ଉପଶମ ହିସାବରେ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଯୋଉ ଲୋକମାନଙ୍କର ଅସୁବିଧା ହେଇଛି, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମାନେ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ରାଜ୍ୟ ସରକାର କରୁଛନ୍ତି। ଆପଣ ନିଜେ 2 ଦିନ ତଳେ ଯୋଉ ବର୍ଗ, ଯୋଉମାନେ ଆର୍ଥିକ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କ ପାଇଁ ପ୍ରାୟ 1690 କୋଟି ଟଙ୍କା, 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରାଯାଇଥିଲା। ଆଜି ଆଶୀର୍ବାଦ ଯୋଜନା, ଯାହାକି ଏକ ମାନେ ଏକ ମୁଁ ତ କହିବି ଗୋଟେ ବୈପ୍ଳବିକ ପଦକ୍ଷେପ, ଯୋଉଠି ଏପ୍ରିଲ 1, 2020 ଦିନ ପରଠାରୁ ଯୋଉମାନେ ତାଙ୍କର ବାପା ମାଙ୍କୁ ହରେଇଛନ୍ତି ବା ଯୋଉମାନେ ମୁଖ୍ୟ ଉପାର୍ଜନକାରୀ ମାନଙ୍କୁ ହରେଇଥିବେ, ସେଇ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା।
ଭରଣ ପୋଷଣ ତଥା ଯତ୍ନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯୋଉ ଯୋଜନାକୁ ଆମେ କହୁଛେ ଆଶୀର୍ବାଦ ଯୋଜନା ବୋଲି। ରାଧେଶ୍ୟାମ ବାବୁ, ଆପଣ ନିଜେ ଜାଣିଛନ୍ତି ଯେ ଆଶୀର୍ବାଦ ଯୋଜନା ଅନୁଯାୟୀ ବାପା ମା ଉଭୟଙ୍କୁ ହରେଇ ଅସୁବିଧା ମଧ୍ୟରେ ଥିବା ପିଲାମାନଙ୍କୁ ଦାୟିତ୍ୱ ନେଇଥିବା ଆତ୍ମୀୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭରଣ ପୋଷଣ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ଇଲେକ୍ଟ୍ରୋନିକାଲି ଜମା କରାଯିବ। ଆଉ ସବୁଠାରୁ
ନା, କିନ୍ତୁ ଶ୍ରୀ ଲେନିନ ମହାନ୍ତି, ଏ ଯୋଜନାରେ ସେମାନେ ସଠିକ ଭାବରେ ସାମିଲ ହୋଇପାରିବେ ତା ପାଇଁ ଚିହ୍ନଟ ମୁଖ୍ୟ କାର୍ଯ୍ୟକ୍ରମ ହେବ ଏବଂ ସେଇଥିପାଇଁ ଯିଏ ଦାୟିତ୍ୱ ନେବ ତାର ମଧ୍ୟ ଷ୍ଟ୍ରାଟେଜି ସେତିକି ପରିମାତ୍ରାରେ ବ୍ୟାପକ ହେବା ଦରକାର। ଏବଂ ଯେଉଁ ଗୋଟିଏ ପଟେ ମଧ୍ୟ ଯେମିତିକି ଆପଣ ଯେମିତି କୁହାଯାଉଛି ଯେ କେହି ମଧ୍ୟ ଜଣେ ଶିଶୁ ଏଥିରୁ ବାଦ ନ ପଡ଼ିବେ।
ଦେଖନ୍ତୁ, ଯେକୌଣସି ବି ଯୋଜନା ହେଇଛି ଓଡ଼ିଶାରେ, ଆମେ ଏତିକି କହିପାରିବା ଯେ ଯୋଜନା ପାୟୋନିୟରିଂ ଏବଂ ସବୁଠାରୁ ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚୁଛି। ଏଇ ଯୋଜନା ଯେତେବେଳେ ଆଜି ଘୋଷଣା କରାଗଲା, ସେତେବେଳେ କ୍ଲାରିଟିର ସହ କୁହା ହେଇଥିଲା ଯେ ପ୍ରତ୍ୟେକ ବର୍ଷ ଜିଲ୍ଲାପାଳ ମାନେ ଗୋଟେ ସ୍ୱତନ୍ତ୍ର ଅଭିଯାନ କରିବେ ଏବଂ ପିଲାଙ୍କୁ 18 ବର୍ଷ ପାଇଁ, ମାନେ ଯେପର୍ଯ୍ୟନ୍ତ ପିଲାଙ୍କର 18 ବର୍ଷ ହୋଇଛି ସେ ପର୍ଯ୍ୟନ୍ତ ଏଇ ସହାୟତା ଦିଆଯିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ନିଜେ ଦେଖନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ହଉ, ମାନେ ଆପଣଙ୍କର ହସ୍ପିଟାଲର ବ୍ୟବସ୍ଥିତ ଢଙ୍ଗରେ ଆପଣ ଯୋଉ ବ୍ୟାକଅପ୍ କ୍ଷେତ୍ରରେ ହଉ, ଆପଣଙ୍କର ବିଭିନ୍ନ ଡାଇମେନସନରେ କୋଭିଡ କୁ ନେଇକିରି ଯାହା ଆବଶ୍ୟକ ରାଜ୍ୟ ସରକାର ତାକୁ କରିଚାଲିଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବେ କୋଭିଡ ନିୟମ ଅନୁସାରେ ଆଇସିଏମଆର ଗାଇଡଲାଇନ ଯାହା କହୁଛି ସେଇ ହିସାବରେ ମୃତ ହାତଙ୍କୁ ଯୋଉ ଚିହ୍ନଟ କରାଯାଉଛି, ଯୋଉମାନେ ଅକସ୍ମାତ ପିଲାଙ୍କୁ ଛାଡି ଚାଲି ଯାଉଛନ୍ତି, ବର୍ତ୍ତମାନ ସେଇ ପିଲାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ଭଲ ଷ୍ଟେପ ନିଆଯାଇଛି। ଆଉ ପିଲାମାନଙ୍କର ଯୋଉ ଯେକୌଣସି ସମ୍ପତ୍ତି ତାର ସୁରକ୍ଷା ନିଆଯିବ। ଆତ୍ମୀୟ ମାନେ କେମିତି ଠିକ ସେ ତାଙ୍କୁ କେୟାର ନଉଛନ୍ତି,
ଅର୍ଥାତ୍ ଶ୍ରୀ ଲେନିନ ମହାନ୍ତି, ଇଏ ଗୋଟିଏ ଯତ୍ନ ନେବାର ପ୍ରୟାସ, ଯେଉଁମାନେ ଅନାଥ ହୋଇଛନ୍ତି, ଅସହାୟ ହୋଇଛନ୍ତି, ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ। ଇଏ ଗୋଟିଏ ଆଶୀର୍ବାଦର ଯୋଜନା ବୋଲି କୁହାଯାଇପାରେ, ଆଶୀର୍ବାଦର ହାତ ମଧ୍ୟ କୁହାଯାଇପାରେ। ଏବଂ ଏ ଆଶୀର୍ବାଦ ସେମାନଙ୍କୁ ସେତେବେଳେ ଯାଇ ସବୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସୁଫଳ ପ୍ରଦାନ କରିବ ଯେତେବେଳେ କି ଜଣେ କହିବ ଯେ ନା, ମୁଁ ଏଇ ଯୋଜନାରେ ଉଚିତ ଲାଭ ପାଇଲି ଏବଂ ନହେଲେ ଅବହେଳିତ ହୋଇଥାନ୍ତି, ମୋତେ ବୁଝିବା ପାଇଁ ମୋ ପାଖରେ କେହି ନାହାନ୍ତି ପରିବାର ଲୋକେ, ସେଇମାନଙ୍କ ପାଇଁ ଇଏ ଯୋଜନା। କିନ୍ତୁ ସେଇମାନଙ୍କୁ କେଉଁଠି କିଭଳି ରଖାଯିବ ତା ସମ୍ପର୍କରେ ମଧ୍ୟ ଗୋଟେ ଗାଇଡଲାଇନ ଆସୁଛି ଏବଂ କିଏ ଚାଇଲ୍ଡ କେୟାରରେ ରହିବ ଏବଂ ଯଦି କିଏ ସମ୍ପର୍କୀୟଙ୍କ ପାଖରେ ରହିବ, ତାକୁ ସାର୍ ମନିଟରିଂ କେମିତି କରାଯିବ?
ଏଇଠି ପରା ଆପଣଙ୍କର କ୍ଲାରିଟିର ସହ ସେ ପୁରା କହିଛନ୍ତି, ମାନେ ଯାହା ଉପରେ ଆପଣ ଯୋଉଟା କହୁଛନ୍ତି ଆଶୀର୍ବାଦ ଯୋଉ ଗୋଟେ ଯୋଉଟା ମେନସନ ହେଇଛି ଆଶୀର୍ବାଦ ଯୋଜନାରେ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ହବ, ପରିବାର ଓ ଆତ୍ମୀୟ ସ୍ୱଜନ ମାନଙ୍କ ଗହଣରେ ଯୋଉମାନେ ରହିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ଦାୟିତ୍ୱ ନେଉଥିବା ଅଭିଭାବକ ମାନେ ଯେପରି ଠିକ ଭାବରେ ପିଲାମାନଙ୍କର ଯତ୍ନ ନେଇପାରିବ ତାଙ୍କୁ ଉତ୍ସାହିତ କରାଯିବ। ଆପଣ ମନେ ରଖିଥାନ୍ତୁ, ଯୋଉ ବଡ ଚ୍ୟାଲେଞ୍ଜ ଆସୁଛି, ଆପଣ ଯୋଉ କହୁଛନ୍ତି ଖାଲି କ୍ଷଣିକ ତାଙ୍କର କେୟାର ନବା ପାଇଁ ନୁହେଁ, ଆପଣଙ୍କର ଧର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରାଯିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କାମ କରାଯିବ। ଯଦି ପିଲାକୁ କେହି ପୋଷ୍ୟ ଭାବେ ଗ୍ରହଣ କରନ୍ତି ସେଠି ସହାୟତା ଦିଆଯିବ ନାହିଁ। ଏବଂ ସବୁଠାରୁ ବଡ କଥା, ଉଚ୍ଚ ଶିକ୍ଷା ପାଇଁ ଯୋଉ ଆପଣଙ୍କର ଗ୍ରୀନ ପ୍ୟାସେଜ ଆବଶ୍ୟକ, ସେଇ ଯୋଜନାରେ ସହଯୋଗ ମିଳିବା, ସେ ଶିକ୍ଷା ଅଧିକାର ଆଇନରେ ଜିଲ୍ଲାପାଳ ମାନେ ତାଙ୍କୁ ସହଯୋଗ କରିବେ। ଯେମିତି କି ସମାଜ ଗୋଟେ ଏଠି ଗୋଟେ ବଡ ଜିନିଷ ରାଧେଶ୍ୟାମ ବାବୁ, ଏଠି ଯୋଉଠି ଗୋଟେ ସମାଜ ଯୋଉ ଦାୟିତ୍ୱ ନଉଛି ସେଇ ଦାୟିତ୍ୱ ବୋଧତାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ ଆଜି ଆଶୀର୍ବାଦ ଯୋଜନା ମାଧ୍ୟମରେ ସେଇ ପିଲାମାନେ ପାଇବେ। ଆପଣ ଦେଖନ୍ତୁ, ଯୋଉ ସମୟ ଦେଇକିରି ଆମେ ଗତି କରୁଛେ, ବିଭିନ୍ନ ଜାଗାରେ ପିଲାମାନେ ଯୋଉମାନେ ଜଣେ ପ୍ୟାରେଣ୍ଟସକୁ ହରେଇଛନ୍ତି, ଦି ଜଣ ପ୍ୟାରେଣ୍ଟସକୁ ହରେଇଛନ୍ତି, ବର୍ତ୍ତମାନ ସମୟ ଯେ ସମାଜ ତାର କେୟାର ନବ, ଯୋଉ କେୟାର ଗୋଟେ ଅତି ଉତ୍ତମ ମାନରେ। ମୁଁ ଯେମିତି ଆପଣଙ୍କର ଉପକ୍ରମ ପରେ କହିଲି, ଯୋଉମାନେ ବି ଆବଶ୍ୟକ କରୁଛନ୍ତି, ଯୋଉମାନେ ସ୍ୱତନ୍ତ୍ର ସମାଜର ସ୍ୱତନ୍ତ୍ର, ଆପଣ ଆପଣଙ୍କର ଉପକ୍ରମରେ କହିଲା ପରି ସମାଜରେ ଯୋଉମାନେ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଛନ୍ତି, ସିଏ ଆପଣଙ୍କର ଆର୍ଥିକ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ଅନାଥ ଶିଶୁ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଦିଗ୍ଦର୍ଶନରେ ଯେମିତି ପୂର୍ବରୁ ଆମର ସମସ୍ତ ମାନେ ବ୍ୟବସ୍ଥା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇଛି, ଆଗକୁ ମଧ୍ୟ ଏଇ ଯୋଉ ପିଲାମାନେ ଯୋଉମାନେ ବାପା ମାଙ୍କୁ ହରେଇଛନ୍ତି, ଆଶୀର୍ବାଦ ଯୋଜନା ମାଧ୍ୟମରେ ମତେ ଲାଗୁଛି ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ଏଇ ପିଲାମାନଙ୍କର ନିଶ୍ଚୟ ହବ।
ଓକେ, ଶ୍ରୀ ଲେନିନ ମହାନ୍ତି, କେବଳ ଇଏ ସହାୟତା ଯୋଜନା ଆମେ ଦେଖୁଛୁ ଯେ କିଛି ଅର୍ଥ ସେମାନଙ୍କୁ ସାହାଯ୍ୟ କରାଯିବ ତା ନୁହେଁ, ଏଠି ଶିକ୍ଷା କ୍ଷେତ୍ରରେ ଆବଶ୍ୟକତାକୁ ପୂରଣ କରାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହୁଛି ତାକୁ ମଧ୍ୟ ପୂରଣ କରାଯାଉଛି। ତ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ପାଇଁ।
ନିଶ୍ଚିତ ଭାବେ। ଆପଣଙ୍କର ଯେତେବେଳେ ଦାୟିତ୍ୱ, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଦେଶର ଆବଶ୍ୟକ ପଡିଲା ଅମ୍ଳଜାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସମଗ୍ର ଦେଶକୁ ଦିଆଗଲା, 30,000 ମେଟ୍ରିକ ଟନ ଓଡିଶାରୁ ପଠାଗଲା। ସେଇ ହିସାବରେ ଆପଣ ମନେ ରଖିଥାନ୍ତୁ, ଚ୍ୟାଲେଞ୍ଜେସ୍ ତ ପ୍ରତ୍ୟେକ ଦିନ ଆସୁଛି। ଆପଣ ନିଜେ କୁହନ୍ତୁ, ଯଦି ଗୋଟେ ରାଜ୍ୟ, ଆପଣ ବିରୋଧୀ ଦଳ କଥା ଛାଡନ୍ତୁ, ତାଙ୍କର ତ କାମ ହେଲା ସେ ଟିପ୍ପଣୀ ଦେବେ, କିନ୍ତୁ ଆମେ ଦେଖୁଛେ ଯେ କେରଲା, ଯାହାକୁ ଏମାନେ କହୁଥିଲେ ଯେ ସବୁଠାରୁ ବେଷ୍ଟ ଫାସିଲିଟେସନ ଅଛି, ଆଜି ଓଡିଶା ତା ତୁଳନାରେ ଆହୁରି ବେଟର ଫାସିଲିଟେସନ ଦେଇ କୋଭିଡ ମହାମାରୀ ସମୟରେ ଯେତେବେଳେ ପ୍ରତିକୂଳ ଅବସ୍ଥାରେ ଯାହା ଆବଶ୍ୟକ, ଆପଣଙ୍କର ଆର୍ଥିକ ସାମାଜିକ ଦୁର୍ବଳ ଲୋକ ହୁଅନ୍ତୁ, ଯୋଉମାନେ ଆପଣଙ୍କର ଅନାଥ ଶିଶୁ ହୁଅନ୍ତୁ, ସ୍କୁଲ କଲେଜର ପିଲାମାନଙ୍କ ପାଇଁ ବ୍ୟବସ୍ଥା ହଉ, ବୃଦ୍ଧ ଲୋକମାନଙ୍କ ପାଇଁ ବ୍ୟବସ୍ଥା ହଉ, ଆପଣ ଏନଆରଇଜିଏ ରେ କାମ କରୁଥିବା ଶ୍ରମିକଟେ ହଉ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ଯାହାର ଯୋଉ ସମସ୍ୟା, ମୁଁ ବ୍ୟକ୍ତିଗତ ଭାବେ ତ ଗୋଟିଏ ଜିନିଷ ଆମେ ଦେଖୁଛେ ଯେ ଯୋଉ ଆବଶ୍ୟକତା ଅନୁଯାୟୀ ଯୋଉ ସହାୟତା ଦରକାର, ସେ ସହାୟତା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ ବାରମ୍ବାର ପହଞ୍ଚେଇ ଚାଲିଛନ୍ତି, ଯୋଉଥିପାଇଁ ବିଭିନ୍ନ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟ ସରକାର ଏବଂ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି।
ଠିକ ଅଛି ଲେନିନ ମହାନ୍ତି, 2020 ଏପ୍ରିଲ ପରଠୁ ହିଁ ଯେଉଁ ପିଲାମାନେ ଏଭଳି କ୍ଷତିଗ୍ରସ୍ତ ହୋଇଥିବେ, ସେମାନେ କାହାକୁ ହରାଇଥିବେ, ସେମାନେ ଏଇ ଯୋଜନାରେ ସାମିଲ ହେବେ। ଅର୍ଥାତ୍ ଇଏ କେଉଁ ଦିଗକୁ ବିଚାର କରି କରାଯାଇଛି? କରୋନାରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେଇଠୁ ଆରମ୍ଭ
ୱେଭ କୁ ନେଇକିରି ଆପଣ ଦେଖନ୍ତୁ, ଏ କରୋନାରେ ପ୍ରଥମ ୱେଭ ଆମେ ଫେସ୍ କରିଥିଲେ, ଦ୍ୱିତୀୟ ୱେଭ ଏବେ ଆମେ ସାମୂହିକ ଭାବେ 4.5 କୋଟି ଓଡିଆ, ଆପଣ, ମୁଁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ କ୍ରମେ ଫେସ୍ କରୁଛେ। କିନ୍ତୁ ଏଇଟା ଯେବେଠାରୁ ଆରମ୍ଭ କରିଛନ୍ତି, ଦେଖନ୍ତୁ କେତେ ଫାରସାଇଟେଡ ଏ ପ୍ରୋଗ୍ରାମ। ଏପ୍ରିଲ ମାସ 2020, ଇଏ ବୋଧେ ମତେ ଲାଗୁଛି ସମଗ୍ର ଦେଶରେ ଯୋଉ ଷ୍ଟେପ ଆଜି ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନେଇଛି, 2020 ପରେ ହରେଇଥିବା ମାନେ ପିଲାମାନେ ତାଙ୍କର ଯୋଉ ମାନେ ପେରେଣ୍ଟସକୁ ହରେଇଥିବେ, ଜଣେ ପେରେଣ୍ଟସ ହୁଅନ୍ତୁ, ଦି ଜଣ ହୁଅନ୍ତୁ, ତାଙ୍କର ବର୍ତ୍ତମାନ ବିଭିନ୍ନ ଦିଗରେ ଚିନ୍ତା କରିକିରି ଗତ ବର୍ଷ ଏପ୍ରିଲ 20 ଠାରୁ ଆରମ୍ଭ କରି ଯେବେଠାରୁ ଫାର୍ଷ୍ଟ ୱେଭ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ମାନେ ଯୋଉମାନେ ବି ହରେଇଛନ୍ତି ଏବଂ ଅସୁବିଧାରେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଫାସିଲିଟେସନ ଅଛି। ଆଉ ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀ ଯୋଉମାନେ ହରେଇଥିବେ, ସେଇମାନଙ୍କ ପାଇଁ ହିଁ ଏଇ ନୂଆ ଯୋଜନା ଆଶୀର୍ବାଦ ଯୋଜନା।
ଓକେ, ପ୍ରତିବର୍ଷ ସାର୍ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗେ ଆମେ ଦେଖିଛୁ, ଚାଷୀ ପ୍ରଭାବିତ ହୁଅନ୍ତି ଦେଖିଛୁ, ତାଙ୍କ ପାଇଁ କାଳିଆ ଯୋଜନା ଯେମିତି ବେନିଫିଟ୍ ଦଉଛି, ପ୍ରଥମେ କାଳିଆକୁ ନେଇ ଯେମିତି ବିଚାର କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀ ଟଙ୍କା ପାଉଛି ପ୍ରତିଥର ଏବଂ ତା ମୁହଁରେ ହସ ଦେଖିବାକୁ ମିଳୁଛି। କିଛି ମାତ୍ରା ତ ଲାଘବ ସେମାନେ ଅନୁଭବ କରିପାରୁଛନ୍ତି ଯେ କ୍ଷତିର ପରିମାଣ ସରକାର ଚିନ୍ତା ତ କରୁଛନ୍ତି ଅନ୍ତତଃ ଆମ ପାଇଁ। ଇଏ ବୋଧେ ଅନାଥ ଶିଶୁମାନଙ୍କ ପାଇଁ ଇଏ ଗୋଟେ ବଡ଼ ପରିକଳ୍ପନା କି ତା ଭଳି?
ନିଶ୍ଚିତ ଭାବେ ରାଧେଶ୍ୟାମ ବାବୁ, ଆପଣ ନିଜେ ଦେଖନ୍ତୁ, 2 ଦିନ ତଳେ ଯୋଉ ପ୍ୟାକେଜ ଘୋଷଣା ହେଲା, 17,83,000 ଭୂମିହୀନ ଚାଷୀ, ଯାହାର ଚାଷ ଜମି ନାହିଁ, ତାଙ୍କ ପାଇଁ ଚିନ୍ତା କରିବା ପାଇଁ ଯୋଉ ଭାବନ୍ତି ଯେ ମାନେ କେହି ନଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ନେଇ ଆମେ ଦେଖୁଛେ ଯେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯୋଉ ମାଧ୍ୟମରେ ତିନିଟି କିସ୍ତିରେ 207 କୋଟି ଟଙ୍କା ସେଇ ଲୋକମାନେ ପାଇବେ। ସେଇ ହିସାବରେ ଯୋଉମାନେ ଏଇ ଯୋଉ ଦୁର୍ବିପାକ ଯୋଉମାନେ ଆମେ ସାମୂହିକ ଭାବେ ଫେସ୍ କରୁଛେ, ଯୋଉ ପିଲାମାନେ ମାନେ ତାଙ୍କର ବାପା ମାଙ୍କୁ ହରେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଶୀର୍ବାଦ ଯୋଜନା ଆଜି ଘୋଷଣା ହେଇଛି। ଏବଂ ମୁଁ ତ ଭାବୁଛି ଯେ ଯେମିତି କାଳିଆ ଯୋଜନାଟି ଗୋଟେ ପାୟୋନିୟରିଂ ଯୋଜନା ହେଲା ସମଗ୍ର ଦେଶରେ, ଆଶୀର୍ବାଦ ଯୋଜନା ମଧ୍ୟ ସମଗ୍ର ଦେଶରେ ବିଭିନ୍ନ ପଲିସି ମେକର୍ସଙ୍କର ଆଖି ଖୋଲିଦବ ଏବଂ ୟା ମାଧ୍ୟମରେ ଯୋଉ ଶିଶୁମାନଙ୍କର ଆଟେନସନ ଦରକାର, ଆଟେନସନ ବି ଦିଆଯିବ। ଆଉ ଗୋଟେ ହୋଲିଷ୍ଟିକ ଗ୍ରୋଥ ଟିଲ୍ ତାଙ୍କର ୟୁଥହୁଡ ଯାହା ଦରକାର।
ସାର୍, ଯେଉଁମାନେ ଅନାଥ ଅଛନ୍ତି ତାଙ୍କୁ ତ ଯେଉଁ ନାଥର ଆବଶ୍ୟକତା ଥାଏ ଏବଂ କେବଳ ନାଥ ହିଁ ତାଙ୍କୁ ବୋଧହୁଏ ସାହାଯ୍ୟ କରନ୍ତି, କିନ୍ତୁ ଏଠି ଅନାଥର ନାଥ ଏବେ ଆଶୀର୍ବାଦ ହବ ସରକାରଙ୍କର ଇଏ ପରିକଳ୍ପନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଶା କରିବା ସାର୍, ପ୍ରତିଟି ଅନାଥ ଶିଶୁ ଏଥିରୁ ଲାଭ ପାଉ ଏବଂ ଯେ କେହି ମଧ୍ୟ ବଞ୍ଚିତ ନ ହେଉ ଏବଂ ସମସ୍ତେ ଏହାର ଲାଭ ଉଠାନ୍ତୁ ଯେ ଜଣେ କିଭଳି ବଞ୍ଚିତ ନିଷ୍ପେଷିତ ନ ହେଉ ଏବଂ ଏ ଯୋଜନା ତାକୁ ମଣିଷ କରି ଗଢ଼ିପାରିବ। ଇଏ ଗୋଟିଏ ଯୋଜନା ଯେମିତିକି ତାଙ୍କ ପାଖରେ ପହଞ୍ଚି ପାରିବ। ଆଗାମୀ ଦିନରେ ନିଶ୍ଚୟ ତ ଲକ୍ଷ୍ୟ ରହିବ ଯେ ସମସ୍ତଙ୍କ ପାଇଁ ସୁଫଳ ଆଣୁ, ଏ ଯୋଜନା ରୂପରେଖ ପରିପୂର୍ଣ୍ଣ ହଉ, ନିଶ୍ଚୟ ଆଶା କରିବା। ସାର୍, ବହୁତ ବହୁତ ଧନ୍ୟବାଦ।
ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।